ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ପଥପ୍ରାନ୍ତ ନାଟକ ମାଧ୍ୟମରେ ମ୍ୟାଲେରିଆ ଦୂରୀକରଣ ନେଇ ସଚେତନ।
ହଇ ହଉ, କାଇ କାଜେ ମଶାରକେ ମାଛ ଧରବାର କାଜେ କାଇ କାଜେ ନେଲା? ହାଇଟା କାଜେ ନାଇଁ ଦେଲା। ଶୁଣା, ଏଟା ହଉଛି ସରକାର ଦେବା ମଶାରୀ। ପ୍ରତ୍ୟେକ ଆଶା ଦିଦି ଏବଂ ଅଙ୍ଗନବାଡି ଦିଦିଙ୍କର ପାଖରେ ମହଜୁଦ ଅଛି। ପୁରା ଗାଁରେ 500 ଘର ଅଛି, ମାନେ 500ଟି ଅଛି। ସେମାନେ ମଶାରୀ କୀଟନାଶକ ଏଥିରେ ବୁଡ଼ା ଯାଇଛି। ଏଇ ମଶାରୀ ଟାଙ୍ଗି ଆପଣମାନେ ଶୁଅନ୍ତୁ। ଏଇ ମଶାରୀ ଟାଙ୍ଗି ଶୋଇଲେ ଆପଣମାନଙ୍କୁ ଡେଙ୍ଗୁ ମ୍ୟାଲେରିଆ ହେବାର ଚାନ୍ସ ବହୁତ କମ, ହେବ ନାହିଁ। ତେଣୁକରି ଏଇ ମଶାରୀରେ ଯଦି ଆପଣମାନେ ମାଛ ଧରିବେ, ଏ ମଶାରୀ ଯଦି ସଫା କରିଦେବେ, କାଚି ଦେବେ, ତାହେଲେ ମଶାରୀର ଯେଉଁ ଗୁଣ ଅଛି ସେ ଗୁଣ ନଷ୍ଟ ହେଇଯିବ। ଶୁଣ ବାବୁ, ଯଦି ତମେ ମଶାରୀ କନାରେ ଯଦି
ପ୍ରଗତି ଟ୍ରାନ୍ସପୋର୍ଟ। ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956.
ମଶାରୀରେ ମାଛ ଧରିବ, ସେ ମାଛ ଆଣିକିରି ବଜାରରେ ବିକିବ, ସେ ମାଛ ଯଦି ଜଣେ ଖାଇଲା ତାକୁ ଝାଡ଼ା ବାନ୍ତି ହେବ, ସେ ନିଶ୍ଚୟ ଅସୁବିଧାରେ ପଡ଼ିଯିବ। ତେଣୁକରି ଯୋଉ ମଶାରୀ ଦିଆହଉଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଧୀନ CHC Nandahandi ତରଫରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ମ୍ୟାଲେରିଆ ଦୂରୀକରଣ ନେଇ ଲୋକଙ୍କୁ ସଚେତନ କରାଯାଉଛି।
ଦିଶାର ଲୋକ ତ ନେବାର
ଦେଖା, ପାଞ୍ଜି ପତ୍ର ତ ଦେଖା, କଣା ଗାଁ ସିରା ଲୋକ ମେସିନ୍ ନିଆ ନହେଲେ ଦେଉଲା ମିଶା ନିଆ ନା ବାବୁ।
ସବୁ କୁନ୍ତି ମିଶା ନିକର ମୋର ବାପ ଟିକେ ନିକୋ କରବାର ଅଛି।
ନୟ ହୟ ହୟ, ଇ ପିଲା ତ କେତେଟା ପିଲା ଟକି ତୋକେ
ହୟ, ମୋର ଗୋଟେ ବୋଲେ ମଇଦା ଗୋଟେ ବୋଲେ ଦେଖବାର କେନେ ଟାଟି ବିଦ୍ୟା ପର ଶୁଖି ଯାଇଛେ। ହାଇ,
ଇଟା କୋନ ଟଙ୍କା ଟଙ୍କା ମାଗିଛି ଯେ?
ଠୋକା ଗୋଟେ ବାଙ୍ଗସି ବୋଲେ ତାର ଦାଦି ମରଲା ବେଲେ ନାଇଁ ବିଚଲାଏ ପୁଲାଲିଆ ସଙ୍ଗେ ବିଚଲା ମୁକେ ଅରବର ନାଇଁ କରତା ହଉ
ଓ ପୁଲାଲି ଆସା ଦାଉ ଓ ଦାଉ ବିଚିଲେ ଓର ନାଇଁ କରତା।
ନାଇଁ ନି। ଏବେ ତ ସି ବଦଲା ନ କରତେ ଗଲ ଗଲା ଠୁଙ୍କା ଓଟ ଦେ ଖାବ
ଏବେ ନାଇଁ ଟଙ୍କା ଟଙ୍କା ଗୋଟେ ଦେଖା ବୋଲছি ନାକି ଯାକେ ଦେଖ। ହଁ,
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383।
ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଥିବା ମଶାରୀର ଉଚିତ ବ୍ୟବହାର କି ସଦୁପଯୋଗ ହୋଇପାରୁନି। ଏମିତିକି କିଛି ଲୋକେ ମ୍ୟାଲେରିଆ କ'ଣ ଜାଣିପାରୁନାହାନ୍ତି। ତେଣୁ ଲୋକଙ୍କୁ ସଚେତନ କରିବା ନେଇ ସରକାରଙ୍କ ଦ୍ୱାରା ତଥା CHC ନନ୍ଦାହାଣ୍ଡିର ନିର୍ଦ୍ଦେଶ କ୍ରମେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରାଯାଉଛି।
ଓଗିଦେଲା ତା ଭैया ତ ବର୍ତ୍ତି ଓକବାକେ ସମାନ କି ନାଇଁ କରତା আমার ବାପ ପାଲ୍ଲା ଫଲ ଗଛ ବାଟେ।
ଦାଣ୍ଡେ ଯାଇଛେ
ହାଇ ବାଟେ ଉଠ ଦେ କରତ ପିପଲ ଗଛ ବାଟେ ଜାଡ଼ ଗଛ କରତ ଇୟର ହାଇତି କେନ୍ତାଟା ବୁଡ଼ା ଦେଲା କେନ୍ତା ବାବୁ ମୋର ମାର ଜୀବନ ଖାଇଦେଲାନି।
ହାଇତି ଡୁମା ଗୋଟେ ଅଛି ସବୁଦିନ ଚିଡ଼ଚାଡ଼ କରଲା କିନ୍ତୁ ଡରିଗଲା ପୁଣି ନା
ହଁ, ହେ ଡରିଗଲା ସେ କେନ୍ତା ହେଲେ ସେଇ ଦିନ ଜୀବନ ନିକୋ ହକା ନାଇଁ।
ଜୋର ଉତରେ ନାଇଁ।
ହଁ, ହେଲେ କେନ୍ତା।
ହେ ଦେଖି ନା ତମେ କୋଣା ଚିରା ନିଆ।
ହଁ, ଖାନା ଗା ସିର ଲୋକ ଆଖି ଦେଖିছে ତ।
ହଁ, ସେ ଚେକ୍ ସେ
ହଁ, ଛେକଲା ବୋଲେ କାକେ ନିବଡ଼ାଇছে ନ କେନାଇ।
ଆଲେ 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 ଆଲେ, ଦେଖ ଦେଖ ଦେଖ। ମାନେ ପଡ଼େ ଜଞ୍ଜାଲରେ ଖରା ମାରେ ଛାଇ ଛାଇ, କରୋନା ବଲିରା ବେମାର ଆଏଲା, ସବୁକେ ଦେଲା ବୁଡ଼ାଇ। ଦାଣ୍ଡେ ଗଲେ ଲୁଣି ଚଣ୍ଡି ବାନ୍ଧା ବାଗି, ହାତକେ ସାବୁନେ ଧୋଇ। ଦାଣ୍ଡେ ଗଲେ ଲୁଣା ଚଣ୍ଡି ବାନ୍ଧା ନନି, ହାତକେ ସାବୁନ ଧୋଇ। ଆଲେ ଆଲେ ରେ ମୋର ମନର ମଇନା, ଆଲେ ଆଲେ ରେ ମୋର ମନର ମଇନା, ତୋକେ ଯାତରା ଦେଖାଇ ନେବି, ତୋକେ ମିଠା ପାନ ଖୁଆଇବି, ତୋକେ ଝାଡ଼ା ଫୁକା କରାଇବି, ଶୁଣାଇ ଦେଶିଆ ଗାନା।
ନିଜ ଅଞ୍ଚଳର କଳାକାରମାନଙ୍କୁ ନେଇ ସରଳ ତଥା ଆଦିବାସୀ ଭାଷାରେ ଲୋକଙ୍କୁ ସଚେତନ କରାଯାଉଛି। ଫଳରେ ଲୋକେ ସହଜରେ ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଥିବା ମଶାରୀର ସଦୁପଯୋଗ କରିପାରିବେ ଓ ନିଜକୁ ରୋଗ ଦାଉରୁ ରକ୍ଷା କରିପାରିବେ ବୋଲି ଡାକ୍ତର ବିକାଶ ଚନ୍ଦ୍ର ବାରିକ କହିଛନ୍ତି।
ମୋ ନାଁ ଡକ୍ଟର ବିକାଶ ଚନ୍ଦ୍ର ବାରିକ। ମୁଁ CHC ନନ୍ଦାହାଣ୍ଡିର ମେଡ଼ିକାଲ ଅଫିସର ଇନଚାର୍ଜ ଅଛି। ତ ଆମର ଯେଉଁ ମଶାରୀ ବଣ୍ଟା ଚାଲିଛି, ପ୍ରାୟ ଗାଁରେ ବଣ୍ଟା ସରିଲାଣି।
କିନ୍ତୁ କିଛି ଲୋକ ଯେହେତୁ ଜାଣିପାରୁନାହାନ୍ତି ମ୍ୟାଲେରିଆ କ'ଣ, ମ୍ୟାଲେରିଆ ବିଷୟରେ ଜାଣିପାରୁନାହାନ୍ତି, ମଶାର ବ୍ୟବହାର ଠିକ୍ରେ ଜାଣିପାରୁନାହାନ୍ତି, ତା'ର ସଦୁପଯୋଗ କରାଯାଇପାରୁନି। ସେଥିପାଇଁ ସରକାରଙ୍କ ତରଫରୁ ଆମ ସୌଜନ୍ୟରେ, ଆମ ନିର୍ଦ୍ଦେଶ ଅନୁସାରେ ଚାଲିଛି ଗୋଟେ ପଥପ୍ରାନ୍ତ ନାଟକ ଗ୍ରୁପ୍। ସେମାନେ ନାଟକ ପରିଦର୍ଶନ କରୁଛନ୍ତି, ଯେଉଁଠିକି ସେମାନେ ସରଳ ଭାଷାରେ, ଆଦିବାସୀ ଭାଷାରେ ସେମାନେ ଯେମିତି ବୁଝେଇ ପାରିବେ ଲୋକଙ୍କୁ, ତାଙ୍କ ପାଖରେ ଏଇ ମେସେଜଟା ପହଞ୍ଚେଇ ପାରିବେ ଯେ କେମିତି ବ୍ୟବହାର କରିବେ ମଶାରୀ, କେମିତି ମ୍ୟାଲେରିଆକୁ ଦୂରକରଣ କରିହେବ, କେମିତି ତା'ର କିଟ୍ ଆଭେଲେବୁଲ୍ ଅଛି କେଉଁଠି, କେମିତି ତା'ର ଟେଷ୍ଟିଂ ଅଛି, ସବୁ ଜିନିଷ ତାଙ୍କୁ ସେମାନେ ବୁଝାଉଛନ୍ତି।
ଆଚ୍ଛା ସାର୍, ଏହାର ଅନୁଦାନ ବିଷୟରେ କ'ଣ କହିବେ କି?
ଅନୁଦାନ ବୋଲେ ତା'ର ପାଣ୍ଠି ଅଛି, ଫଣ୍ଡ ଅଛି, ଯେଉଁଟା ତାକୁ ଦିଆଯାଉଛି। ମାନେ IEC activities କରିବା ପାଇଁ ସ୍ପେଶାଲି ଯେତିକି ଅଛି, ଲୋକମାନଙ୍କୁ ବିହେଭିଅରାଲ ଚେଞ୍ଜ ପାଇଁ, ତାଙ୍କମାନଙ୍କ ପାଇଁ, ତାଙ୍କ ପାଖରେ ଖବରଟା ପହଞ୍ଚିବା ପାଇଁ, ସରଳ ଭାଷାରେ ବୁଝିବା ପାଇଁ ଏଭଳିଆର ପ୍ରୋଭିଜନ୍ ଅଛି।
ଆପଣ ତ ଉର୍ଦ୍ଧ୍ୱଗାମୀରେ ବହୁତ ବଡ଼ ବଡ଼ ଲୋକ, ବଡ଼ ବଡ଼ କଳାକାର ଆଣିପାରିଥାନ୍ତେ, କିନ୍ତୁ ଆପଣ ଗୋଟେ ଦେଶିଆ କଳାକାରକୁ ଧରିକି ଆପଣ ଲୋକମାନଙ୍କୁ ଯେଉଁ ବୁଝେଇଛନ୍ତି ସରାହନୀୟ। କିନ୍ତୁ ଆପଣଙ୍କୁ ଆସିଲା କେମିତି ଭାବନା?
ନା, ଆକ୍ଚୁଆଲି ଏଠି ବହୁତ ଲୋକଙ୍କର ଲୋକ ତାଙ୍କ ନିଜ ଲୋକଙ୍କୁ ଧରିକି ହିଁ ତାଙ୍କୁ ଯଦି ଗୋଟେ ବୁଝାଯାଏ, ସେମାନେ ଭଲରେ ବୁଝିବେ, ଯେଉଁଟାକି ମୁଁ ଭାବିଲି। ତେଣୁ ଯେମିତିକି ସେମାନେ ତାଙ୍କର ନିଜ ଲୋକ ଛୋଟ ଗାଁରେ ପଥପ୍ରାନ୍ତ ନାଟକ ପରିବେଷଣ କଲେ, ଯେଉଁଟାକି ସେମାନେ ପୁରା ଅନୁଗମ ହୃଦୟଙ୍ଗମ କରିପାରିବେ, ପୁରା ହୃଦୟ ସହିତ ବି ବୁଝିପାରିବେ, ଜିନିଷଟାକୁ କାର୍ଯ୍ୟରେ ଲଗେଇ ପାରିବେ, ଯେଉଁଟାକି ଆମର ଉଦ୍ଦେଶ୍ୟ ଥିଲା।
ଆଚ୍ଛା, କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବିପାରୁଛନ୍ତି?
ନିହାତି, କାରଣ ଲାଷ୍ଟ ଗୋଟେ ବର୍ଷ ଭିତରେ ଆମର ଲାଷ୍ଟ ମ୍ୟାଲେରିଆ ଡେଥ୍ ଜିରୋ ଅଛି, ମ୍ୟାଲେରିଆ ସଂଖ୍ୟା ବହୁତ କମିଯାଇଛି। ଲାଷ୍ଟ 3 ମାସ ହେଲାଣି କିଛି କେସ୍ ନାହିଁ ଆମର ମ୍ୟାଲେରିଆ। ତେଣୁ ଭାବୁଛି ନିହାତି ଆଗକୁ ଏ ଜିନିଷଟା ଫଳପ୍ରଦ ହେବ ବହୁତ।
ଏହି ନାଟକ ମାଧ୍ୟମରେ ଲୋକେ କିପରି ଭାବରେ ଅନ୍ଧବିଶ୍ୱାସରେ ଫସି ଚେଙ୍କ, ଝଡ଼ାଫୁଙ୍କା ଓ ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ପୂଜାରୀ ବା ଦିଶାରୀମାନଙ୍କ ସାହାରା ନେଇ ଡାକ୍ତରଖାନାକୁ ଭୁଲି ଯାଉଛନ୍ତି ଓ କୋଭିଡ ଟୀକା ଦେବାକୁ ବହୁତ କମ୍ ଲୋକ ଯାଉଥିବା ବେଳେ ମଶାରୀକୁ ମାଛଧରା ଜାଲ ରୂପେ ବ୍ୟବହାର ନକରି ରାତିରେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବା ଏବଂ ମ୍ୟାଲେରିଆ ଟେଷ୍ଟ କିଟ୍ ଉପରେ ନାଟକ ମାଧ୍ୟମରେ ସଚେତନ କରାଯାଉଛି।
ଗୁରୁ ଚୁନା କେନ୍ ଲେଖ
ବେଶୀ ରେଟ୍।
ବେଶୀ ରେଟ୍, ବେଶୀ ଯାବ ନାହିଁ।
ଆରସି ଲୋକ ପାଇଟ୍ ଛିଡ଼େ ଦେବାର।
ପାଇଟ୍ ଛିଡ଼େ ଦେବାର।
ଆଲେ।
ହେଲେ I ବାବୁ ଆଇଲା କି? কোনটা? ଦିଶାରୀ ବାବୁ। ବୁଟି ଦିଶାରୀ ଅତେ ହୟ। ଏ ଯାଇছে। ଆସିବେ ତ? ହୟ।
ଆଜିକାଲି ଦେଖବୁ ତେ ଚଲବାଟା ଦିଶାରୀ ଲୋକକେ ଦିକୁର ବେପାର କରବାର କାଇ, ଲୋକକେ ଦିକୁର ରେଟ୍ ପକାନି ତୁଇ ଏତେ କୋନ ଲୋକା।
ସବୁ ଟାଇମ ଖେପା ହେଲା ନା?
ସବୁ ଖେପା ହେଇ ଦେଇତି ରେ ସେ। ଆଲେ ଡାକନି କାକେ ନିକ ଲାଗେ ନାଇଁ ହେଲେ। କାଇ ଲାଚେ ଆଲେ ତାର ହାତ କେ ଛୁନ କାଇ ତୋରଟା କି ଅଲପ କଟକଟା ଲାଗଲା କି ଜାନଲି ଦିଶାରୀ। କାଇ ସୁନ୍ଦର କୋହଲି ହାତରେ କୋହଲି ଟୋକି କାଇ କି? ହୟ। କାଲି ବନ୍ଦାଡ଼ ବାଟ ଯାଇରଲୁସ୍ କି ମଶାନ କୁଡ଼ି ବାଟ ନନି?
ହଁ।
ଯାଇରଲୁସ୍ ନି? ତୋର ଜେଜେ ସତରା ଡୁମା ଡସଲା ଚେ ତୋକେ। ଝାଡ଼ି ଦେବି କେ ଆଜବେ ମୁଇଁ?
ଛାଡ଼ ରେ ଭୂତ, ଛାଡ଼ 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 ରେ ଭୂତ।
ହଁ, ଧରଲି।
ଦେଖ ଡୁମା, ଏ ତ ତୁଇ ଯିବୁ, ତୁଇ ଯଦି ନାଇଁ ଯିବୁ, ସେ ତାଳ ଆବାର ପଡ଼େଇବି, ଚୁଟିକେ ବାନ୍ଧିବି, ଗୋଡ଼କେ ଘସଡ଼ିବି, ବୋତଲ ଭିତରେ ପୁରାଇବି, ଆର୍ ଇନ୍ଦ୍ରାବତୀ ନଦୀ ନେଇକରି ଖାଉଡ଼ାଇବି। କିଟ୍ ଫ୍ରିରେ ଦିଆଯାଉଛି, ଯୋଉଟା କି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ପଜିଟିଭ ଅଛି ନା ନେଗେଟିଭ ଅଛି। ତେଣୁକରି ଆପଣମାନେ ଜ୍ୱର ହେବା ମାତ୍ରେ ଏଇ କିଟ୍ ଆଣିପାରିବେ, ନିଜେ ବି ଦେଖିପାରିବେ ଯେ ଆପଣଙ୍କୁ ମ୍ୟାଲେରିଆ ହେଲା। ମ୍ୟାଲେରିଆ ନିମନ୍ତେ ଔଷଧ ଡାକ୍ତରଖାନାରେ ଆଶା ଦିଦିଙ୍କର ପାଖରେ, ଅଙ୍ଗନବାଡ଼ି ଦିଦିଙ୍କର ପାଖରେ ମହଜୁଦ ଅଛି। କରୋନାର ପ୍ରଭାବରେ ଏଥିରେ କରୋନାର ପ୍ରଭାବ ବି ଥାଇପାରେ। ତେଣୁକରି ଆପଣମାନେ କୌଣସି ଦିଶାରୀ ଗୁଡ଼ିଆ କି କାହାର ପାଖକୁ ନ ଦେଖେଇକିରି, କାହିଁକି ଆପଣମାନଙ୍କର ପାଖରେ ଯଦି ସଂକ୍ରମଣ ଥିବ ତାକୁ ଆପଣ ଅନ୍ୟ ଜଣଙ୍କୁ ସଂକ୍ରମଣ କରାଇବେ। ତେଣୁକରି ବିନୀତ ଅନୁରୋଧ ଆପଣମାନେ।
ସୂଚନାଯୋଗ୍ୟ ଯେ ଏହି ସଚେତନ କାର୍ଯ୍ୟକ୍ରମଟି ଏପ୍ରିଲ 4ରୁ ଆରମ୍ଭ ହୋଇଥିବା ବେଳେ ପ୍ରାୟ 3 ଦିନ ଧରି ଏହି ପଥପ୍ରାନ୍ତ ନାଟକ ବ୍ଲକ ପଞ୍ଚାୟତର 30 ଗୋଟି ଗ୍ରାମରେ କରାଯିବାର ବ୍ୟବସ୍ଥା ରହିଛି ବୋଲି ଦେଶିଆ ନାଟଗୁରୁ ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ଦେଶିଆ ନାଟ୍ୟକଳା ସଂସଦର ପୂର୍ବତନ ସଭାପତି ନରସିଂହ ତ୍ରିପାଠୀ କହିଛନ୍ତି।
ଆଜ୍ଞା, ଏ କାର୍ଯ୍ୟକ୍ରମ କ'ଣ ଆଉ ଆପଣ କାହିଁକି ଏ କାର୍ଯ୍ୟକ୍ରମ କରୁଛନ୍ତି, କାହାର ଥ୍ରୁରୁ କରୁଛନ୍ତି?
ଆଜ୍ଞା, ମୋ ନାମ ହେଲା ନରସିଂହ ତ୍ରିପାଠୀ। ଇଏ ମୋର ନୂଆ ଗାଁର ଗ୍ରୁପ୍। ଆମେ ଜଣେ ଜଣେ କଳାକାର। ଆମ ଡାକ୍ତରଖାନା ତରଫରୁ, ସରକାରଙ୍କ ତରଫରୁ ଡେଙ୍ଗୁ ମ୍ୟାଲେରିଆ ନିରାକରଣ ନିମିତ୍ତ ଏବଂ କୀଟନାଶକ ଔଷଧ ମିଶ୍ରିତ ମଶାରୀ ବଣ୍ଟନର ଉପାଦେୟତା ନିମିତ୍ତ ପ୍ରତ୍ୟେକ ଗ୍ରାମରେ ସଚେତନ ବାର୍ତ୍ତା ପ୍ରଦାନ କରିବା ନିମନ୍ତେ ଗ୍ରାମ ଗ୍ରାମକୁ ବୁଲୁଛୁ।
ଆଚ୍ଛା, ଏଇଟା କେଉଁ ଡାକ୍ତରଖାନାକୁ ନେଇକି ଆପଣ କେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ?
ସ୍ୱାସ୍ଥ୍ୟ ବିଭାଗ, ନନ୍ଦାହାଣ୍ଡି ବ୍ଲକ, ଡଙ୍ଗରଭେଜା ଶାଖା।
ଆଚ୍ଛା, ତ ଆପଣମାନେ କେତେ ଖଣ୍ଡ ଗାଁ ବୁଲିଛନ୍ତି ଆଜି?
ବର୍ତ୍ତମାନକୁ ଆମେ ପ୍ରାୟ 15-16 ଖଣ୍ଡ ଗାଁ ବୁଲି ସାରିଲୁଣି।
ଆଚ୍ଛା, ଆକୁ ଆପଣ ବିଭିନ୍ନ ପ୍ରକାର ମାଧ୍ୟମରେ, ନାଟକ ମାଧ୍ୟମରେ ଜଣାଉଛନ୍ତି?
ହଁ।
ଆଚ୍ଛା, ଏ ନାଟକ କିଏ ଲେଖିଥିଲା ଆଜ୍ଞା?
ନାଟକ ମୁଁ ନିଜେ ଲେଖିଛି। ମୋ ନାଁ ନରସିଂହ ତ୍ରିପାଠୀ।
ଆଚ୍ଛା, ତ ଆପଣଙ୍କୁ ନିର୍ଦ୍ଦେଶନା କିଏ ଦେଇଥିଲେ?
ନିର୍ଦ୍ଦେଶନା ବି ମୁଁ ଦେଇଥିଲି।
ଆଚ୍ଛା, ତ ସରକାରଙ୍କ ତରଫରୁ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳୁଛି?
ହଁ, କିଛି ପାରିଶ୍ରମିକ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତ କେତେ ଦିନ ଏ କାର୍ଯ୍ୟକ୍ରମ ଚାଲିବ?
ଏ କାର୍ଯ୍ୟକ୍ରମ 2 ଦିନର, ଆଜି ଏବଂ 2 ଦିନରୁ 3 ଦିନ ଲାଗିପାରିବ। ଆମର ପ୍ରାୟ 30 ଖଣ୍ଡି ଗ୍ରାମ ଅଛି। 30 ଖଣ୍ଡି ଗ୍ରାମକୁ କଭର କରିବା ପାଇଁ ଗୋଟେ ଲିଷ୍ଟ ଦେଇଛନ୍ତି। ସେଥିରୁ ଆମେ 15 ଖଣ୍ଡ ସରେଇଛୁ, ଆଉ ଭାବୁଛୁ ଆଉ 2-3 ଖଣ୍ଡ ଗ୍ରାମ ଆଜି ସାରିଦେବୁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.